Hi friends, Life of Village Girl ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓର ଥମ୍ବନେଲ୍ ଦେଖିକି ଆପଣମାନେ ନିଶ୍ଚୟ ଜାଣିସାରିଥିବେ ମୁଁ ଆଜି ଆପଣମାନଙ୍କ ସହିତ କ'ଣ ସେୟାର କରିବାକୁ ଯାଉଛି। ଆଉ ଆପଣମାନଙ୍କର ବି ବହୁତ ସାରା କମେଣ୍ଟ ଆସିଥିଲା କି ରଜ ପାଇଁ କିଛି ସ୍ପେଶିଆଲ ପିଠାର ରେସିପି ଆଣିବା ପାଇଁ। ସେଥିପାଇଁ ମୁଁ ଆଜି ବହୁତ ଟେଷ୍ଟି ଆଉ ବହୁତ ନରମ କ୍ଷୀର ପୋଡ଼ ପିଠାର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଖୁବ୍ କମ୍ ସମୟରେ ଆଉ କମ୍ ଜିନିଷକୁ ବ୍ୟବହାର କରିକି ଏଇ ସୁଆଦିଆ ପିଠାଟି ତିଆରି ହେଇଯିବ ଆଉ ସମସ୍ତଙ୍କୁ ବି ବହୁତ ପସନ୍ଦ ଆସିବ। ସେଥିପାଇଁ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ, ଆଜିର ସ୍ପେଶିଆଲ ପୋଡ଼ ପିଠା ବନେଇବା। ପିଠା ବନେଇବା ପାଇଁ ମୁଁ 2 ଘଣ୍ଟା ପୂର୍ବରୁ କିଛି ବାସୁମତୀ ଚାଉଳକୁ ଭଲ ଭାବରେ ଧୋଇ ବତୁରେଇ ରଖିଦେଇଥିଲି। ଆଉ ହଁ, ଆପଣମାନେ ଚାହିଁଲେ ଏଇଠି ନର୍ମାଲ ଅରୁଆ ଚାଉଳ ବି ନେଇପାରିବେ। ମୋର ଏଇଠି ବତୁରା ହେଇଥିବା ଚାଉଳକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯାଇଛି। ତାର ଗୋଟେ ଫାଇନ୍ ପେଷ୍ଟ ରେଡ଼ି କରିଦେବି। ପିଠାର ବହୁତ ଭଲ ବାସ୍ନା ଆସିବା ପାଇଁ ମୁଁ ଏଇଠି ଦୁଇଟା ଗୁଜୁରାତିକୁ ତା ସହିତ ଦେଇଦେଇଛି। ଆଉ ଚାଉଳଟା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ଏଇଠି ପାଣି ବଦଳରେ କ୍ଷୀର ନେଇଛି। ଦେଖନ୍ତୁ, ଠିକ୍ ଏଇଭଳି ଚିକଣ କରି ଚାଉଳକୁ ବାଟି ନେବେ, ଯାହାଦ୍ୱାରା କି ପିଠା ଆପଣମାନଙ୍କର ବହୁତ ବଢ଼ିଆ ହେବ। ବର୍ତ୍ତମାନ ମୁଁ ବାଟି ରଖିଥିବା ପିଠଉକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିକି ସେଥିରେ ଆଉ ଅଳ୍ପ କିଛି ପାଣି ମିଶାଇକି ଗୋଟେ ସାଇଡ଼୍ରେ ରଖିଦେଲି। ପିଠଉର କନସିଷ୍ଟେନ୍ସିଟା ଠିକ୍ ଏମିତି ରଖିବେ, ଯାହାଦ୍ୱାରା କି ଜନ୍ତୁଣିଟା ବନେଇବାକୁ ଆମକୁ ସହଜ ହେବ। ତାପରେ ଗୋଟେ ପ୍ୟାନ୍କୁ ଗରମ କରିକି ମୁଁ ସେଇଠି କିଛି ଦେଶୀ ଘିଅ ଦେଇଦେଇଛି। ମୁଁ ଏଇଠି କ୍ଷୀର ଦେଇଦେଇଛି। ଆପଣ ଯେଉଁ କପ୍ରେ ମାପିକି ଚାଉଳ ନେଇଥିବେ, ଠିକ୍ ସେହି କପ୍ରେ 5 କପ୍ କ୍ଷୀର ନେବେ। ଏବେ ସେଥିରେ ମୁଁ ଆଡ଼୍ କରିଦେଇଛି ଛୋଟ ଛୋଟ କଟା ଯାଇଥିବା ନଡ଼ିଆରୁ ଗୋଟେ ଗିନା, ଗୋଟେ ଗିନା ବାଦାମ ଆଉ ସ୍ୱାଦ ଅନୁସାରେ ଚିନି। ଆପଣମାନେ ଚାହିଁଲେ ଚିନିର ପରିମାଣ କମ୍ କିମ୍ବା ବେଶୀ କରିପାରିବେ। ଏବେ ସେ ସବୁକୁ ଭଲ ଭାବରେ ମିଶାଇକି କ୍ଷୀରଟା ଫୁଟିବା ଯାଏ ଅପେକ୍ଷା କରିବେ। 5ରୁ 7 ମିନିଟ୍ ପରେ ଯେତେବେଳକୁ କ୍ଷୀରଟା 2ରୁ 3 ଥର ଭଲ ଭାବରେ ଫୁଟି ସାରିଥିବ, ଆମେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ପିଠଉକୁ ଗୋଟେ ହାତରେ ଆସ୍ତେ ଆସ୍ତେ ଢାଳିବା, ଅନ୍ୟ ହାତରେ ଖଡ଼ିକାକୁ ଲଗାତାର ଚଲେଇବାର ଅଛି, ଯାହାଦ୍ୱାରା କି ସେଥିରେ ଆଦୌ ବି ଲମ୍ସ ରହିବ ନାହିଁ। କୌଣସି ମିଠା ଜିନିଷ ତିଆରି କଲାବେଳେ ସାଧାରଣତଃ ଲୁଣ ପକାଯାଏନି, କିନ୍ତୁ ଲୁଣ ପକାଇଲେ ହିଁ ତା ସ୍ୱାଦଟା ଟିକେ ଅଧିକ ଭଲ ଆସିଥାଏ। ସେଇଥିପାଇଁ ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଏଇଠି ଜନ୍ତୁଣିଟା ଟିକେ ଟିକେ ବହଳିଆ ହେଇ ଆସିଲାଣି। 8ରୁ 10 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଆମକୁ ଭଲ ଭାବରେ ଜନ୍ତୁଣିଟାକୁ ସିଝେଇବାର ଅଛି, ଯେମିତିକି ଏଥିରୁ ସବୁ ପାଣି ଶୁଖି ଯାଇକି ଜନ୍ତୁଣିଟା ଆମର ପରଫେକ୍ଟଲି ବନିଯିବ। ଆପଣମାନେ ଚାହିଁଲେ ଏଠି ଆଣ ବଦଳରେ ଶୁଖିଲା ବାସୁମତୀ ଚାଉଳର ଚୁନାକୁ ବ୍ୟବହାର କରିପାରିବେ। କ୍ଷୀରକୁ ଫୁଟେଇକି ସେ ବାସୁମତୀ ଚାଉଳର ଚୁନାକୁ ସେଥିରେ ଦେଇକି ଜନ୍ତୁଣିଟା ବି ପ୍ରସ୍ତୁତ କରିପାରିବେ। କିନ୍ତୁ ଯଦି ଆପଣଙ୍କ ପାଖରେ ସମୟ କମ୍ ଅଛି, ତାହେଲେ ଏମିତି ବତୁରା ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ସିଧାସଳଖ କ୍ଷୀର ଗରମ କରିକି ସେଥିରେ ଆଣକୁ ଦେଇକି ଜନ୍ତୁଣି ପ୍ରସ୍ତୁତ କରିକି ବି କ୍ଷୀର ପୋଡ଼ ପିଠାଟା ବନେଇ ପାରିବେ। ଏବେ ଏଇଠି ଆମର ସବୁ ରେଡ଼ି ହେଇଯାଇଛି। ଏବେ ସମୟ ଆସିଲା ପିଠାଟା ପୋଡ଼ିବାର। ସେଇଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍କୁ ଆଗ ଗରମ କରି ନେଇଛି। ତାପରେ ପ୍ୟାନ୍ ଉପରେ କଦଳୀ ପତ୍ରକୁ ସଜେଇ ତା ଉପରେ ତେଲ ଦେଇଦେଇଛି। ତେଲ ଲଗେଇବା ଦ୍ୱାରା ସହଜରେ ପିଠାଟା ଆପଣଙ୍କର କଦଳୀ ପତ୍ରରୁ ବାହାରି ଆସିବ। ଏବେ କଦଳୀ ପତ୍ର ଉପରେ ସବୁ ଯାକ ଜନ୍ତୁଣିକୁ ପୁରା ସାଇଜ୍ କରି ଦେଇଦେବା। ଆପଣମାନଙ୍କ ପାଖରେ ଯଦି ଶାଳ ପତ୍ର ଅଛି, ତାହେଲେ କଦଳୀ ପତ୍ର ବଦଳରେ ଆପଣମାନେ ଶାଳ ପତ୍ର ବି ଦେଇକି ପୋଡ଼ି ପାରିବେ। ସେ ସବୁକୁ ଦେଇ ସାରିଲା ପରେ ହାତରେ ଟିକେ ପାଣି ଲଗେଇକି ପ୍ୟାନ୍ରେ ତାକୁ ଭଲ ଭାବରେ ସେଟ୍ କରିଦେବା। ଏହାଦ୍ୱାରା ଆପଣମାନଙ୍କର ପିଠାଟା ପୁରା ପ୍ରପର୍ ସାଇଜ୍ରେ ଆସିଯିବ। ପିଠାର ଉପରଟା ଏଇଭଳି ଭାବରେ ପ୍ଲେନ୍ କରିସାରିଲା ପରେ ଆଉ କିଛି କଦଳୀ ପତ୍ରର ଉପରେ ତେଲ ଲଗେଇକି ପିଠାକୁ ପୁରା ସେଟ୍ କରିକି ଦେଇଦେବା। ଆଉ ଉପରେ ସେଥିରେ ଗୋଟେ ଘୋଡ଼ଣୀ ଘୋଡ଼େଇକି ପିଠା ପ୍ୟାନ୍ରେ ଦେବାର ପ୍ରଥମ 5ରୁ 7 ମିନିଟ୍ ହାଇ ଫ୍ଲେମ୍, ତାପରେ 40ରୁ 45 ମିନିଟ୍ ପୁରା ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବାର ଅଛି। ପୁରା 40 ମିନିଟ୍ ପରେ ମୁଁ ଏଇଠି ପିଠାଟାକୁ କାଢ଼ିଛି। ଏଇଠି ପିଠାର ଗୋଟିଏ ପଟ ହିଁ ମୁଁ ପୋଡ଼ିଛି। ଆପଣମାନେ ଚାହିଁଲେ ତାକୁ ଓଲଟେଇକି ଦୁଇ ପଟ ଯାକ ପୋଡ଼ିପାରିବେ। ତାପରେ ପିଠାଟାକୁ ପୁରା ଥଣ୍ଡା କରିସାରିଲା ପରେ ଆଉ ଗୋଟେ ପାତ୍ରକୁ ଟ୍ରାନ୍ସଫର୍ କରିଦେଇଛି। ପିଠାଟା ଯେହେତୁ ପୁରା ନରମ, ତାକୁ ଗରମ ଅବସ୍ଥାରେ କାଢ଼ିଲେ ସେଇଟା ଭାଙ୍ଗିଯିବ। ସେଥିପାଇଁ ପିଠାଟାକୁ ପୁରା ଥଣ୍ଡା ହେଇଯିବା ଯାଏ ଅପେକ୍ଷା କରିବାର ଅଛି। ଦେଖନ୍ତୁ, କେତେ ପରଫେକ୍ଟଲି ପୋଡ଼ିକି ଆମର ରେଡ଼ି ହେଇଯାଇଛି କ୍ଷୀର ପୋଡ଼ ପିଠା। ବହୁତ ନରମ ଆଉ ପୁରା ଟେଷ୍ଟି। ଆପଣମାନେ ଦେଖିକି ଜାଣିପାରୁଥିବେ ପିଠାଟା କେତେ ଡେଲିସିୟସ୍ ଲାଗୁଛି। ଆଗକୁ ରଜ ଆସୁଛି, ତ ଏହି ପ୍ରୋସେସ୍ରେ ଏଇ ରଜରେ ଘରେ ଥରେ ଏଇଭଳି ଭାବରେ କ୍ଷୀର ପୋଡ଼ ପିଠା ନିଶ୍ଚୟ ଟ୍ରାଏ କରନ୍ତୁ। ବିଶ୍ୱାସ କରନ୍ତୁ, ଆପଣଙ୍କୁ ଆଉ ଆପଣଙ୍କ ଘରର ସମସ୍ତଙ୍କୁ ଏଇ ପୋଡ଼ପିଠା ବହୁତ ପସନ୍ଦ ଆସିବ ଆଉ ଘର ଲୋକ ଥରେ ଖାଇସାରିଲା ପରେ ବାରମ୍ବାର ଆପଣମାନଙ୍କୁ ବନେଇବାକୁ କହିବେ। ଏବେ ମୁଁ ପିଠାଟା କାଟିକି ଆପଣମାନଙ୍କୁ ଦେଖାଉଛି, ଭିତରୁ କେତେ ନରମ ହେଇଛି ଆଉ ପରଫେକ୍ଟଲି ସିଝିଛି। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଆପଣଙ୍କ ପ୍ରିୟଜନଙ୍କ ପାଖକୁ ନିଶ୍ଚୟ ସେୟାର କରନ୍ତୁ। ଏମିତି ଓଡ଼ିଆ ଅଥେଣ୍ଟିକ୍ ଫୁଡ଼ର ରେସିପି ଦେଖିବା ପାଇଁ ଯିବା ପୂର୍ବରୁ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆମ ସହିତ ଯୋଡ଼ି ରୁହନ୍ତୁ ଆଉ ଆମକୁ ସପୋର୍ଟ କରିଥାନ୍ତୁ।